ବଲାଙ୍ଗୀର ଜିଲ୍ଲା ଦେଓଗାଁର ଗାଇବାହାଲ ଗାଁରେ ଗଛରୁ ପଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସ୍କୁଲ ଗେଟ୍ ଚାବି ନେଇ ରବିବାର ଦିନ ଦେଓଗାଁ ଅଞ୍ଚଳର ଜଣେ ସାଇଭକ୍ତ ଶିକ୍ଷକ ଗାଇବାହାଲ ଗାଁର କିଛି ଛାତ୍ରଛାତ୍ରୀଙ୍କୁ ନେଇ ଗାଇବାହାଲ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ବାଳ ବିକାଶ କାର୍ଯ୍ୟକ୍ରମ କରୁଥିଲେ। ଏହି ସମୟରେ ନବମ ଶ୍ରେଣୀରେ ପଢୁଥିବା ସୀତାରାମ କିଛି ଛାତ୍ରଙ୍କ ସହ ଖେଳକୁଦ କରି ଏକ କଦମ୍ବ ଗଛକୁ ଚଢ଼ିଯାଇ ତଳେ ପଡ଼ିଯାଇଥିଲା। ଫଳରେ ସେ ଗୁରୁତର ହେବାରୁ ଗାଁ ଲୋକେ ପ୍ରଥମେ ବଲାଙ୍ଗୀର ଓ ପରେ ବୁର୍ଲା ଡାକ୍ତରଖାନାକୁ ନେଇ ଚିକିତ୍ସା କରୁଥିଲେ। କିନ୍ତୁ ରବିବାର ବିଳମ୍ବିତ ରାତିରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ଛୁଟି ଦିନରେ ସ୍କୁଲ ପରିସରରେ ଛୋଟ ଛୋଟ ପିଲାଙ୍କୁ ନେଇ ଧାର୍ମିକ ଅନୁଷ୍ଠାନ ପକ୍ଷରୁ ବାଳ ବିକାଶ କାର୍ଯ୍ୟକ୍ରମ କରିବା ପାଇଁ ଶିକ୍ଷକଙ୍କୁ କିଏ ଅନୁମତି ଦେଇଥିଲେ? ଅଙ୍ଗନବାଡ଼ି କର୍ମୀ କାହା ନିର୍ଦ୍ଦେଶରେ ସ୍କୁଲ ଗେଟ୍ର ଚାବି ଦେଇଥିଲେ, ସେ ଦିଗରେ ତଦନ୍ତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।